ତାରକାଙ୍କ ମେଳରେ ଝଲସିଲା ଇଣ୍ଡୋର ଷ୍ଟାଡିୟମ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଉଦ୍ଘାଟିତ ହେଲା ଜାତୀୟ ପୁରୁଷ କବାଡି ପ୍ରତିଯୋଗିତା। ଚିତ୍ତାକର୍ଷକ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ 71ତମ ଜାତୀୟ ପୁରୁଷ କବାଡି ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିବା ବେଳେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ଏହି ପ୍ରତିଯୋଗିତାରେ ଭାରତର 30ଟି ରାଜ୍ୟରୁ 33ଟି ଦଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ଖେଳାଳି ଏବଂ ଅଫିସିଆଲମାନେ ଯୋଗ ଦେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ବିଶିଷ୍ଟ ବଲିଉଡ ତାରକା ତଥା ଜୁନିୟର ବିଗ୍ ବି ଶଶିକାନ୍ତ ବଡ଼ୱାଲ। ଏହି ଅବସରରେ ଏକ ସ୍ୱତନ୍ତ୍ର ମାର୍ଚ୍ଚ ପାଷ୍ଟ ବାଲିଯାତ୍ରା ପଡ଼ିଆରୁ ବାହାରି ଇଣ୍ଡୋର ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏହି ପ୍ରତିଯୋଗିତା 23 ତାରିଖ ଦିନ ଉଦଯାପିତ ହେବ। ଉଦ୍ଘାଟନ ଉତ୍ସବରେ ଓଡ଼ିଶା କବାଡି ଆସୋସିଏସନର ସଭାପତି ଡକ୍ଟର ଶରତ ଚନ୍ଦ୍ର ସାହୁ, ଅଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ସଂଘର କାର୍ଯ୍ୟକାରୀ ସଭାପତି ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ଅଜୟ ବେହେରା, ରୁଚି ମସଲାର ନିର୍ଦ୍ଦେଶିକା ରଶ୍ମି ସାହୁ, କବାଡ଼ିର ବ୍ରାଣ୍ଡ ଆମ୍ବାସଡର ଶ୍ରୀତମ ଦାସ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କବାଡ଼ି ଫେଡେରେସନ ସମ୍ପାଦକ ଜିତେନ୍ଦ୍ର ସିଂ ଠାକୁର ପ୍ରମୁଖ ଯୋଗ ଦେଇଥିଲେ।
हाँ, वहाँ ऐसे दो चेयर रखवा दो अपनी।
ଲୋକଙ୍କ ଭିତରେ ତ ବହୁତ ଉତ୍ସାହ ଅଛି। ବିଶେଷ କରି କଟକରେ ଇଏ ଗୋଟେ ନ୍ୟାସନାଲ୍ ଚାମ୍ପିଅନସିପ୍ ଆୟୋଜନ ହେବା ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଆନନ୍ଦର ବିଷୟ। 2 ମାସ ତଳେ ଯେତେବେଳେ ମୁଁ ଏହା ଶୁଣିଥିଲି, ସେତେବେଳେ ମୁଁ ତାଙ୍କୁ ପ୍ରୋତ୍ସାହନ ଦେଇଥିଲି ଯେ ସବୁ ପ୍ରକାରର ସହଯୋଗ ଆମ ତରଫରୁ ଦିଆଯିବ, ଆପଣ ସେଇ ଅନୁସାରେ ପ୍ରତିଶ୍ରୁତି ଦିଅନ୍ତୁ। ସେ ଆମର ଓଡ଼ିଶା ସରକାର ମଧ୍ୟ ଆର୍ଥିକ ସହାୟତା ଦେଇଛନ୍ତି। ବିଭିନ୍ନ କମ୍ପାନୀମାନଙ୍କୁ ଆମେ ଅନୁରୋଧ କରିଥିଲେ, ସେମାନେ ମଧ୍ୟ ସହାୟତା ଦେଇଛନ୍ତି। ଏଇ ଏତେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ଏକ ବ୍ୟୟ ସାପେକ୍ଷ କାର୍ଯ୍ୟକ୍ରମ ଏବଂ କଟକରେ ବହୁତ ଦିନ ଧରି ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇନଥିଲା। ଆଉ ଗତ 2 ବର୍ଷ ତଳେ 2018ରେ ଜୁନିୟର ଚାମ୍ପିଅନସିପ୍ ହେଇଥିଲା କଟକରେ, ସିନିୟର ମେନ୍ ଚାମ୍ପିଅନସିପ୍ ହେଇନାହିଁ। ମୁଁ ଭାବୁଛି ଆଗାମୀ ଦିନରେ ପୁଣି ଯେତେବେଳେ ସିନିୟର ଚାମ୍ପିଅନସିପ୍ ହେବ, ବୋଥ୍ ମେନ୍ ଆଣ୍ଡ ୱିମେନ୍, ଆଜି କେବଳ ମେନ୍ ହେଉଛି, ଏବେ ଯେଉଁଟା 23 ତାରିଖ ଦିନ ଫାଇନାଲ୍ ହେବ, କିନ୍ତୁ ଆମେ ୱିମେନ୍ ଚାମ୍ପିଅନସିପ୍ ଏଥର କରିପାରିନାହୁଁ। ଏକରେ ସେଥିପାଇଁ ଆଉ ଟିକେ ଅଧିକ ସମୟ ବି ଦରକାର ହେବ। ସେଥିପାଇଁ ମୁଁ ଭାବୁଛି ନେକ୍ସଟ ଟାଇମ୍ ଯେତେବେଳେ ଓଡ଼ିଶା ପାଇଁ ଆମେ ଓଡ଼ିଶା ହୋଷ୍ଟ କରିବ, ସେତେବେଳେ ଆମେ ସେ କାର୍ଯ୍ୟକ୍ରମ କରିପାରିବା। 34ଟି ପ୍ରତିନିଧି ଦଳ ଆଜି ଭାଗ ନେଇଛନ୍ତି। ସେଥିରେ ସର୍ଭିସେସ୍ ବି ଅଛି, ରେଲୱେ ବି ଅଛି, ତା ଛଡ଼ା 30ଟି ରାଜ୍ୟର ପ୍ରତିନିଧିମାନେ, କ୍ରୀଡ଼ାବିତମାନେ ପାର୍ଟିସିପେଟ୍ କରିଛନ୍ତି। ମହାରାଷ୍ଟ୍ର ଗୋଟିଏ ଅଛି, ବିଦର୍ଭ ବି ଅଛି। ଯେହେତୁ ବିଦର୍ଭର ତାର ସ୍ପୋର୍ଟସ୍ ଏକାଡେମୀ is different, ଭିନ୍ନ ଅଛି। ଆମେ ଏଇ ଯେଉଁ ଖେଳକୁ ଓଡ଼ିଶାରେ ଆହୁରି ଅଧିକ ବଢ଼େଇବା ପାଇଁ ଯେଉଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥାର, ଭିତ୍ତିଭୂମିର ବ୍ୟବସ୍ଥାର ଅଛି, ମୁଁ ଭାବୁଛି ଯେତେବେଳେ ସ୍ପୋର୍ଟସ୍ ମିନିଷ୍ଟର ଆସିବେ 23 ତାରିଖ ଦିନ, ସେତେବେଳେ ସେ କଥାକୁ ସେ ରଖିବେ।
ସାର୍, ସହରରେ ଜାତୀୟ ସ୍ତରରେ ଏ ଖେଳର ଚାହିଦା ବଢୁଛି। ସହରରେ, ଗାଁ ପଡ଼ିଆରେ ଏଇଟା ହଜିବାରେ ଲାଗିଲାଣି, ଏଇ ଯୋଉ ପାରମ୍ପରିକ ଖେଳ ଅଛି କବାଡି।
ପାରମ୍ପରିକ ଖେଳ ବାଗୁଡ଼ି ଅଛି, କବାଡ଼ିର ନିର୍ଦ୍ଦିଷ୍ଟ ନିୟମ ଆ ଭିତରେ ନିରୂପିତ ହେଇଗଲାଣି। ମୁଁ ଯେଉଁଟା ଆଜି ମୋ ବକ୍ତବ୍ୟରେ କହିଲି, 1982 ମସିହାରେ ପରୀକ୍ଷାମୂଳକ ଭାବରେ ଏସିଆଡ଼ରେ ଆକୁ ଗୋଟିଏ ଚାମ୍ପିଅନସିପ୍ ହିସାବରେ ଆମେ ପରୀକ୍ଷା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାର ନିର୍ଦ୍ଦିଷ୍ଟ ରୁଲ୍ସ ଆଉ ରେଗୁଲେସନ୍ସ ମଧ୍ୟ ପ୍ରସ୍ତୁତ ହେଇଗଲା। କାରଣ ପ୍ରତ୍ୟେକ ଖେଳର ଗୋଟେ ନିୟମ ରହିବା ଦରକାର ଏବଂ ସେଇ ନିୟମ ଅନୁସାରେ ଯଦି ଖେଳ ହେବ, ଅଧିକ ହେବ। ଏଇ ଯେଉଁ ସଚେତନତା ବର୍ତ୍ତମାନ ସୃଷ୍ଟି ହେଉଛି, ଏ ସଚେତନତା ସୃଷ୍ଟି ହେଲେ ସେଇ ଢଙ୍ଗରେ ଗ୍ରାମାଞ୍ଚଳରେ ମଧ୍ୟ ହେବ। ଏ ବର୍ଷ ବଜେଟରେ ଯେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି ଇଣ୍ଡୋର ଷ୍ଟାଡିୟମ ପାଇଁ, ଇଣ୍ଡୋର ଷ୍ଟାଡିୟମ ହେଇଗଲେ ଆହୁରି ଅଧିକ ହେବ, ସେ ଖେଳ ଗୁଡ଼ିକ ଆହୁରି ଅଧିକ ବ୍ୟାପକ ହେବ।
National Kabaddi Championship Jawaharlal Nehru Stadium କଟକରେ ଅନୁଷ୍ଠିତ ହୋଇଛି ଓଡ଼ିଶା କବାଡ଼ି ଆସୋସିଏସନ ପକ୍ଷରୁ। ନିଶ୍ଚିତ ଭାବରେ ଏହା ବହୁତ ବଡ଼ ଗର୍ବ ଏବଂ ଗୌରବର ବିଷୟ, ଖାସ କରିକି କଟକବାସୀଙ୍କ ପାଇଁ ଏବଂ ରାଜ୍ୟ ଓଡ଼ିଶାବାସୀଙ୍କ ପାଇଁ। ଆପଣଙ୍କର ମନେ ଥିବ, ମେନ୍ସ ୱାର୍ଲଡ କପ୍ ହକି ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା, ଥରେ ନୁହଁ, ଦୁଇ ଦୁଇ ଥର ହେଇଥିଲା, ସାରା ବିଶ୍ୱ ଦେଖିଥିଲା ଆମ ରାଜ୍ୟ ଓଡ଼ିଶାକୁ। ସେଇଭଳି ଭାବରେ ଆଜି ନ୍ୟାସନାଲ ଚାମ୍ପିଅନସିପ୍ କବାଡ଼ିରେ ଯେତେବେଳେ ହେଉଛି କଟକରେ, ତ ଆମର Millennium City, city of brotherhood, silver city, heritage city କଟକକୁ ଆଜି ଆକ୍ରସ୍ ଦ କଣ୍ଟ୍ରି ସବୁ ପ୍ଲେୟର୍ସ ମାନେ ଆସୁଛନ୍ତି, ଆମେ ତାଙ୍କୁ welcome କରୁଛୁ। We are hopeful these players definitely will bring laurels to our country.
କ'ଣ କାର୍ଯ୍ୟପନ୍ଥା ରହିଛି?
ଦେଖନ୍ତୁ, ଗୋଟେ ଆମ ପାଇଁ, ଓଡ଼ିଶା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଆମେ ପ୍ରଥମ ଥର ପାଇଁ 71ତମ ସିନିୟର ନ୍ୟାସନାଲ୍ କବାଡ଼ି ଚାମ୍ପିଅନସିପ୍ ଆୟୋଜନ କରିଛୁ। ସୋ ପ୍ରଥମେ thank you to Kabaddi Federation of India, Amateur Kabaddi Federation of India, ଯିଏ ସ୍କୋପ୍ ଦେଇଛନ୍ତି। ତାପରେ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଆମର ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ଯେ ଅକୁଣ୍ଠ ସାହାଯ୍ୟ ଏବଂ ସହଯୋଗ କରିଛନ୍ତି ଏ ଜାତୀୟ ପ୍ରତିଯୋଗିତାକୁ ଆୟୋଜନ କରିବା ପାଇଁ। ତା ଛଡ଼ା ଶରତ ସାର୍, ଯିଏକି ରୁଚିର, ସେ ମଧ୍ୟ ଯେଉଁଭଳି ଭାବେ ସପୋର୍ଟ ଦେଇଛନ୍ତି ନ୍ୟାସନାଲକୁ ଠିଆ କରିବା ପାଇଁ, ନ୍ୟାସନାଲକୁ ଅର୍ଗାନାଇଜ୍ କରିବା ପାଇଁ, we are really grateful. ତା ଛଡ଼ା ଅନ୍ୟମାନେ ଯିଏ ଯେଉଁଭଳି ଭାବେ ଆମ ସହିତ ସହଯୋଗର ହାତ ବଢ଼େଇଛନ୍ତି, ସଦିଚ୍ଛାର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଓଡ଼ିଶାବାସୀଙ୍କୁ ବହୁତ ଧନ୍ୟବାଦ, ଗଣମାଧ୍ୟମର ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ। ସମସ୍ତଙ୍କର ମିଳିତ ପ୍ରୟାସରେ ଇଏ ଗୋଟେ ସଫଳ ପ୍ରତିଯୋଗିତା ଆୟୋଜନ ହୋଇପାରିଛି ଏବଂ ଆମେ ଆଶା ରଖୁଛୁ ଯେ ଏଇଭଳି ଓଡ଼ିଶାକୁ ଯଦି ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟ ଆସିବ ଏବଂ ଓଡ଼ିଶା ସଫଳତାର ସହିତ ଅର୍ଗାନାଇଜ୍ କରିବ, ଏହାଦ୍ୱାରା ଓଡ଼ିଶାର ବି ନାଁ ହେବା ସହିତ ଆମ ରାଜ୍ୟର ଖେଳାଳିମାନେ ଗୋଟେ ଜାତୀୟ ସ୍ତରର ଏବଂ ଆନ୍ତର୍ଜାତୀୟ ସ୍ତରର ଖେଳାଳିମାନଙ୍କ ସହିତ ଗୋଟେ ସ୍କୋପ୍ ପାଇବେ। ସେମାନେ କେମିତି ଖେଳୁଛନ୍ତି, ସେମାନେ କେତେ ଫିଟ୍ ଅଛନ୍ତି, ତାଙ୍କର ଫିଟନେସ୍, ତାଙ୍କର ଟେକ୍ନିକ୍, ତ ତାଙ୍କ ଭିତରେ ବି ଗୋଟେ ଉତ୍ସାହ ହେବ, ସେମାନେ ବି ଆଗକୁ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅଂଶଗ୍ରହଣ କରିବେ। ସୋ ମୁଁ ଭାବୁଛି ଏଇଟା ଡେଫିନେଟଲି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି।
କେତେ ଦଳ ପ୍ରଥମ ଦିନରେ ଅତିଥି କିଏ ଥିଲେ ଏବଂ ଉଦଯାପନ ଦିନରେ କିଏ କିଏ ଆସିବେ?
ଦେଖନ୍ତୁ, ଆଜି ଆମର ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କର ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବିଧାନସଭାରେ ଯେଉଁ ବଜେଟ୍ର ଆଜି ମିଟିଂ ଥିଲା, ସେ ଆସିପାରି ନାହାନ୍ତି। ସେ ତାଙ୍କର ବାର୍ତ୍ତା ରଖିଛନ୍ତି ଏବଂ ଆମର ଯିଏ ମାନ୍ୟବର MP କଟକର ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଯିଏକି 2 ମାସ ହେଲା ସବୁ ସହଯୋଗ କରିଛନ୍ତି, ଆଜି ମଧ୍ୟ ସେ ଆମ ସହିତ ଥିଲେ। ସେ ଆଜି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ। ତାଙ୍କ ସହିତ ଚୌଦ୍ୱାର କଟକର ବିଧାୟକ ମଧ୍ୟ ଥିଲେ। ଖୁସିର କଥା, ପ୍ରୋ କବାଡ଼ିର ଯିଏ କମିଶନର ବା CEO Anupam Goswami, ସେ ମଧ୍ୟ ଥିଲେ। ତା ଛଡ଼ା ଯିଏ ଆମର ଆମେଚର କବାଡ଼ି ଫେଡେରେସନ୍ ଅଫ୍ ଇଣ୍ଡିଆର ସେକ୍ରେଟାରୀ, ସେ ମଧ୍ୟ ଥିଲେ ଆଜିର କାର୍ଯ୍ୟକ୍ରମରେ ଏବଂ ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ମଧ୍ୟ ଥିଲେ। କବାଡ଼ି ଆସୋସିଏସନର ସମ୍ପାଦକ ଅଜୟ ବେହେରା ମଧ୍ୟ ଥିଲେ। ତେଣୁ ମୁଁ ଭାବୁଛି ଏ ଯେଉଁ ବ୍ୟକ୍ତିତ୍ୱମାନେ ଥିଲେ, ସମସ୍ତଙ୍କ ପ୍ରଚେଷ୍ଟାରେ କବାଡ଼ି ଆହୁରି ବହୁତ ଆଗକୁ ଯିବ।
କେତେ ଗୋଟି ପ୍ରତିଯୋଗିତା ଏଠି ଭାଗ ନେଇଛନ୍ତି ଏବଂ
ଭାଗ ନେଇଛନ୍ତି ଏବଂ ଆଜି
30ଟି ରାଜ୍ୟ ଏବଂ 3ଟି ଡିପାର୍ଟମେଣ୍ଟାଲ, 33ଟି ଦଳ ଅଂଶଗ୍ରହଣ କରିଛନ୍ତି ଏ ଯେଉଁ ବିଶାଳ କବାଡ଼ି ମହାକୁମ୍ଭରେ। ଏବଂ ବର୍ତ୍ତମାନ ମ୍ୟାଚ୍ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ସମୁଦାୟ ପାଖାପାଖି 72ଟି ମ୍ୟାଚ୍ର ସେଡ୍ୟୁଲ୍ ହେଇଛି। ଆଜି ତ ଅଳ୍ପ ମ୍ୟାଚ୍ ଖେଳାଯିବ, କିନ୍ତୁ ଆଗାମୀ 21, 22, 23 ଦିନ ମ୍ୟାଚ୍ ଖେଳାଯିବ। 23ରେ କ୍ଲୋଜିଂ ସେରିମନିରେ ଆମର ବିଜୟୀ ଦଳଙ୍କୁ ଆର୍ଥିକ ପୁରସ୍କାର ସହିତ ଆପଣମାନେ ଦେଖିପାରୁଥିବେ ଯେଉଁ ସୁନ୍ଦର ଟ୍ରଫି ରହିଛି, ପ୍ରଦାନ କରାଯିବ। କ୍ଲୋଜିଂ ସେରିମନିରେ ମଧ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତାହା ଆମେ ଆପଣମାନଙ୍କୁ ଆସନ୍ତାକାଲି ଜଣାଇଦେବୁ। ତେଣୁ ଆମେ ସମସ୍ତଙ୍କ ସହଯୋଗରେ ପୁଣି ଆମେ ଚାହୁଁଛୁ ଯେ ଏ ପ୍ରତିଯୋଗିତା ଗୋଟେ ସଫଳ ହେଉ।
ଦର୍ଶକଙ୍କୁ ମନ ଛୁଇଁବା ପାଇଁ ଯେଉଁ ତୃତୀୟ ଅମିତାଭ ବଚ୍ଚନ ଆଣିଥିଲେ, ତା ପାଇଁ ମଧ୍ୟ ପ୍ରଶଂସା ସାଉଁଟିଛନ୍ତି। କେମିତି ଥିଲା?
ଦେଖନ୍ତୁ, ଆଜି ଯେଉଁ କଲଚରାଲ ପ୍ରୋଗ୍ରାମ ଥିଲା, ପ୍ରଥମେ ତ ଆମ ଓଡ଼ିଆ ଅସ୍ମିତାକୁ ଆମେ ପ୍ରାୟୋରିଟି ଦେଇଥିଲୁ। ଆମ ଅସ୍ମିତା ଆମର ଗର୍ବ। 80 ଜଣ କଳାକାର, ଓଡ଼ିଶାର ପ୍ରତିଭାବାନ କଳାକାର ପରଫର୍ମ କଲେ। ତାପରେ ପରେ ଆଜି ଆକର୍ଷଣ ଥିଲା, ଆମେ ଡାକିଥିଲୁ ଯାହାଙ୍କୁ କୁହାଯାଏ ସାରା ଭାରତବର୍ଷରେ ଜୁନିୟର ବିଗ୍ ବି, ତାଙ୍କୁ ଡାକନ୍ତି, କିନ୍ତୁ ସେ ଅମିତାଭ ବଚ୍ଚନଙ୍କର ଅବିକଳ ଏବଂ ତାଙ୍କ ନାଁ ଶଶିକାନ୍ତ ପେଡ଼ୱାଲ। ସେ ସୁଦୂର ବମ୍ବେରୁ ଆସିଛନ୍ତି। ଆଜି ତାଙ୍କୁ ବହୁତ ଭଲ ଲାଗିଲା। କଟକର ଦହିବରା ମଧ୍ୟ ସେ ଖାଇଛନ୍ତି, କଟକକୁ ବହୁତ ଭଲ ପାଇଲା ଆଉ ଇଣ୍ଡୋର ଷ୍ଟାଡ଼ିୟମର ଏଇ ଯେଉଁ ଆମ୍ବିଆନ୍ସ ତାଙ୍କୁ ବହୁତ ଭଲ ଲାଗିଲା। ତେଣୁ ସେ କୌନ ବନେଗା କରୋଡ଼ପତି ଖେଳିଲେ ଦର୍ଶକମାନଙ୍କ ସହିତ, ତା ଛଡ଼ା ଗୀତ ବି ଗାଇଲେ ଆଉ ଡାଇଲଗ୍ ବି ରଖିଲେ। ତ ସମସ୍ତେ ଗୋଟେ ଏକ୍ସାଇଟେଡ଼ ଥିଲେ ତାଙ୍କୁ ଦେଖିବା ପାଇଁ। ତ ସମସ୍ତଙ୍କ ଭିତରେ ଗୋଟେ ଭ୍ରମ ଥିଲା ଯେ ଜୁନିୟର ବିଗ୍ ବି ଦେଖିବାକୁ କେମିତିଆ। ତ ଜୁନିୟର ବିଗ୍ ବିଙ୍କୁ ଲୋକ ଭାବନ୍ତି ଅଭିଷେକ ବଚ୍ଚନ, କିନ୍ତୁ ଆକ୍ଚୁଆଲି ଜୁନିୟର ବିଗ୍ ବି ହେଉଛନ୍ତି ଅମିତାଭ ବଚ୍ଚନଙ୍କର ଯିଏ ଅବିକଳ, ଆଉ ତାଙ୍କ ନାଁ ହେଉଛି ଶଶିକାନ୍ତ ପେଡ଼ୱାଲ।
ନ୍ୟାସନାଲ୍ କବାଡ଼ି ଚାମ୍ପିଅନସିପ୍ କଟକରେ ଖେଳାଯାଉଛି, ପ୍ରଚାର ପ୍ରସାର ପାଇଁ ଆପଣ କ'ଣ ସବୁ?
ଦେଖନ୍ତୁ, ଆମେ ତ ଦୁଇ ଦୁଇ ଥର ପ୍ରେସ୍ ବିଜ୍ଞପ୍ତିର କାର୍ଯ୍ୟକ୍ରମ କରିଥିଲୁ। ସବୁ ମିଡ଼ିଆ ବନ୍ଧୁମାନେ ସହଯୋଗ କରିଥିଲେ। ପ୍ରିଣ୍ଟ ଗଣମାଧ୍ୟମଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ, ଡିଜିଟାଲ ସମସ୍ତେ ସହଯୋଗ କରିଛନ୍ତି। ତା ଛଡ଼ା ବର୍ତ୍ତମାନ ସମୟରେ ଯେଉଁ ଡିଜିଟାଲ ଆମର ଯେତେ ସୋସିଆଲ ମିଡ଼ିଆ ରହିଛି, ଡିଜିଟାଲି ସବୁ ଜାଗାରେ ବହୁତ ଭଲ ପ୍ରମୋଟ୍ ହେଉଛି। ଓଡ଼ିଶା କବାଡ଼ିର ନିଜସ୍ୱ ୱେବସାଇଟ୍, ନିଜସ୍ୱ ଇନଷ୍ଟା, ନିଜସ୍ୱ ଫେସବୁକ୍ ପେଜ୍ରେ ବହୁତ ବଢ଼ିଆ କଭରେଜ କରାଯାଉଛି। ଏବଂ ସବୁଠୁ ଖୁସିର କଥା, ଆମେ ଦେଖୁଛୁ ଅନେକ ରାଜ୍ୟରୁ ସବୁ ୟୁଟ୍ୟୁବ୍ ବ୍ଲଗର୍ସ ମାନେ ଆସୁଛନ୍ତି ଖବର ପାଇକି ଡିଜିଟାଲ ମିଡ଼ିଆରୁ। ସମସ୍ତେ ବହୁତ ରିକ୍ୱେଷ୍ଟ କରିଛନ୍ତି ଯେ we want to do the blogging. ତେଣୁ ଏଇଟା ହେଉଛି ଡିଜିଟାଲ ମିଡ଼ିଆର କମାଲ ଏବଂ ଆପଣମାନେ ମଧ୍ୟ ନିଜ ନିଜ ସ୍ତରରେ ଯେଉଁଭଳି ଭାବେ ପ୍ରମୋଟ୍ କରୁଛନ୍ତି, ଏହା ସମସ୍ତଙ୍କ ପାଖରେ ଗୋଟେ ପ୍ରଚାର ପ୍ରସାର ହେଇଛି। ଆଜି ମଧ୍ୟ ପାଖାପାଖି 3000 ଦର୍ଶକ ମଧ୍ୟ ଆସିଥିଲେ ଦେଖିବା ପାଇଁ ଏବଂ ଆମର ଯେଉଁ ପାସ୍ ଦିଆଯାଇଛି, ଇନଭିଟେସନ୍ ଦିଆଯାଇଛି, ସେଥିରେ ମଧ୍ୟ ପ୍ରତ୍ୟେକ ଦିନ ଲୋକ ଆସିବେ ଖେଳ ଦେଖିବା ପାଇଁ। ତା ଛଡ଼ା ଆମେ ହୋର୍ଡ଼ିଂ, ପୋଷ୍ଟର, ବ୍ୟାନର ଏସବୁ ମଧ୍ୟ ମାରିଛୁ। ଆଉ ମୁଁ ଭାବୁଛି ସମସ୍ତଙ୍କ ପାଖରେ ଆମେ ପହଞ୍ଚିବାକୁ ଚେଷ୍ଟା କରିଛୁ। କଟକବାସୀ ଗ୍ରହଣ କରିଛନ୍ତି। ଆଜି 3000 କଟକବାସୀ ଏବଂ ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଥିଲେ ଏ ମ୍ୟାଚ୍କୁ ଉପଭୋଗ କରିବା ପାଇଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।